ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଆଉ କିଛି ଦିନ ପରେ ହେବାକୁ ଥିବା ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଇଂଲିଶର 20ଟି ପ୍ରଶ୍ନକୁ ବର୍ତ୍ତମାନ ଆମେ ଦେଖିବା। ଯେଉଁ 20ଟି ପ୍ରଶ୍ନ କି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ 100% ହିଁ ରହିଛି। ତ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ରହିଛି, Lencho regarded the raindrops as dash. Lencho raindrop ଗୁଡ଼ାକୁ କ'ଣ କହୁଥିଲା? ତାକୁ ସେ ନ୍ୟୁ କଏନ୍ସ ବୋଲିକି କହୁଥିଲା। ଅପସନ୍ ସି ହେଉଛି ଆମର ଆନ୍ସର। ତାପରେ ଆମେ 2 ନମ୍ବରରେ ଦେଖିବା, Lencho stuck to his dash. Lencho stuck to his resolution. ଏଇଟା ଡାଇରେକ୍ଟଲି ଆମର ବହିର ଲାଇନ୍ରେ ହିଁ ସେଣ୍ଟେନ୍ସରେ ରହିଛି। ତାପରେ 3 ନମ୍ବରରେ, Lencho's cornfield was totally destroyed due to. ଏଠି ପଚରାଯାଉଛି ଲେଞ୍ଚୋର ଶସ୍ୟ କ୍ଷେତ୍ର ଟୋଟାଲି ମାନେ ପୁରାପୁରି ଡେଷ୍ଟ୍ରଏଡ୍ ମାନେ ନଷ୍ଟ ହୋଇଯାଇଥିଲା। କାହିଁକି ନଷ୍ଟ ହୋଇଥିଲା ନା due to hail storm. Hail storm ମାନେ ଯେଉଁ କୁଆପଥର ଝଡ଼ ବର୍ଷା ହେଇଥିଲା ତା ପାଇଁ। ତାପରେ 4 ନମ୍ବରରେ, What did Lencho write on the envelope? Lencho ଯେଉଁ ଚିଠି ଲେଖିଥିଲା ସେଥିରେ ସେ କ'ଣ ବୋଲି ଲେଖିଥିଲା? ଅପସନ୍ ବି ହେଉଛି ତାର ଆନ୍ସର, ଟୁ ଗଡ୍ ମାନେ ଈଶ୍ୱରଙ୍କୁ ବୋଲି ଲେଖିଥିଲା ବା ଈଶ୍ୱରଙ୍କ ନିକଟକୁ। ତାପରେ 5 number, The Lord God, according to C.F. Alexander, made dash in the winter. ଏଠି ପଚରାଯାଉଛି CF ଆଲେକ୍ଜାଣ୍ଡାରଙ୍କ ଅନୁସାରେ ଲର୍ଡ ଗଡ୍ ମାନେ ଯେଉଁ ସର୍ବଶକ୍ତିମାନ ଈଶ୍ୱର ରହିଛନ୍ତି ସେ ଶୀତ ଋତୁରେ କ'ଣ ତିଆରି କରିଛନ୍ତି ବା କ'ଣ ଦେଇଛନ୍ତି? ଆମର ଆନ୍ସର ହେଲା ଅପସନ୍ ସି, ସେ କୋଲ୍ଡ ୱିଣ୍ଡ ତିଆରି କରିଛନ୍ତି ବା ଆମକୁ ଦେଇଛନ୍ତି। ତାପରେ 6 ନମ୍ବରରେ, In the poem All Things Bright and Beautiful, Almighty God has given glowing colors to dash. ଏଠି ପଚରାଯାଉଛି All Things Bright and Beautiful କବିତାରେ ଈଶ୍ୱର କାହାକୁ ଗ୍ଲୋଇଂ କଲର୍ ଦେଇଛନ୍ତି, ମାନେ ସୁନ୍ଦର କଲର୍ କାହାକୁ ଦେଇଛନ୍ତି? ଆମର ଆନ୍ସର ହେଲା ଅପସନ୍ ସି, ଲିଟିଲ୍ ଫ୍ଲାୱାରକୁ ଗ୍ଲୋଇଂ କଲର୍ ଈଶ୍ୱର ଦେଇଛନ୍ତି। ତାପରେ 7 number, Dash are described great and small creatures small in All Things Bright and Beautiful. ଆମର ଏଠି ପଚରାଯାଉଛି ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ କାହାକୁ ବା କେଉଁମାନଙ୍କୁ ଗ୍ରେଟ୍ ଆଣ୍ଡ ସ୍ମଲ୍ ବୋଲିକି କୁହାଯାଇଛି? ଆମର ଆନ୍ସର ହେଲା ଅପସନ୍ ଡି, କ୍ରିଏଚର୍ସ ମାନଙ୍କୁ ଗ୍ରେଟ୍ ଆଣ୍ଡ ସ୍ମଲ୍ ବୋଲିକି କୁହାଯାଇଛି। ତାପରେ ଆମେ 8 ନମ୍ବର ଦେଖିବା, We enjoy the dash in the greenwood. Greenwood ମାନେ ସବୁଜ ଜଙ୍ଗଲରେ ଆମେ କ'ଣ ଦେଖୁ? ଆମେ ଟଲ୍ ଟ୍ରିସ୍ ମାନେ ଡେଙ୍ଗା ଡେଙ୍ଗା ଗଛ ସବୁ ଆମେ ଦେଖୁ। ତାପରେ 9 ନମ୍ବରରେ ଅଛି, When Timothy began to stalk dash, grandfather decided that it was time to transfer him to zoo. ଯେତେବେଳେ ଟିମୋଥି ମାନେ ଷ୍ଟାକ୍ ମାନେ ଚୋରିନାରୀ କରିବାକୁ ବା ଝଗଡ଼ା କରିବାକୁ ଆରମ୍ଭ କଲା, ସେତେବେଳେ ଗ୍ରାଣ୍ଡଫାଦର ଡିସାଇଡ୍ କଲେ ଯେ ତାକୁ ଜୁକୁ ପଠେଇଦେବେ ବୋଲି। ତ ସେଠି କ'ଣ ହେବ? ଆମର ଆନ୍ସର ହେଲା Mahmoud. When Timothy began to stalk Mahmoud, grandfather decided that it was time to transfer him zoo. କାହିଁକିନା ସେ ବଡ଼ ହେଇଗଲାଣି, ଦୁଷ୍ଟାମି କଲାଣି, ତେଣୁ ଆଉ ତାକୁ ଘରେ ରଖିଲେ ହେବନି। 10 number, Who came one of Timothy's favourites? ଟିମୋଥିର ଯେଉଁ ସବୁ ଫେଭରାଇଟ୍ ପର୍ସନ୍ ଥିଲେ ତା ଭିତରୁ ଜଣେ କିଏ ଥିଲେ? ଆମର ଅଥର ମଧ୍ୟ ଜଣେ ଥିଲେ ତାର ଫେଭରାଇଟ୍। ତାପରେ 11 ନମ୍ବରରେ, Timothy used to snarl at people when they tried to get him off the dash. ଆମର ସଠିକ୍ ଆନ୍ସର ହେଲା option A, long sofa. Timothy used to snarl at people when they tried to get him off the long sofa. ତାପରେ ଆମର 12 ନମ୍ବରରେ, The sports person never saw a dash. The sports person never saw a tiger. ତାପରେ 13 ନମ୍ବରରେ, At first milk was given to the tiger cub in a feeding bottle by dash. ଆମର ପ୍ରଥମରେ ଯେଉଁ ଟାଇଗର କବ୍ ଘରକୁ ଆସିଲା ସେତେବେଳେ ତାକୁ ଗୋଟେ ଫିଡ଼ିଂ ବୋତଲ ମାନେ ବୋତଲରେ କ୍ଷୀର ପିଆ ହେଉଥିଲା, ମିଲ୍କ ଦିଆହେଉଥିଲା, ତାକୁ କିଏ ସେଇଟା ପିଆଉଥିଲା ସେ କ୍ଷୀର ବୋଲି ପଚରାଯାଉଛି। ଆମର ଆନ୍ସର ହେଲା ଅପସନ୍ ଡି, ତାକୁ ମାମୁଦ ପିଆଉଥିଲା। ତାପରେ 14 ନମ୍ବର ଦେଖିବା। 14 ନମ୍ବରରେ ରହିଛି, Tell me where you were born. It is a dash sentence. ଏଠୁ ଆମର ଗ୍ରାମାର ଆସିଗଲା। ଆମର ଏଇଟା କେଉଁ ସେଣ୍ଟେନ୍ସ ହେବ? It is a complex sentence, ମାନେ ଆମର ଯୌଗିକ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ଅଛି। ଯେହେତୁ ଏଠି ଆମର ଦୁଇଟା ବାକ୍ୟ ଅଛି, ତେଣୁ ଏଟାକୁ ଆମେ ଗୋଟିଏ ଯୌଗିକ ବାକ୍ୟ ବୋଲିକି କହିବା। ତାପରେ 15 ନମ୍ବରରେ ରହିଛି, Work hard dash you will fail.
ଏଠି ଆମର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, ଅଦରୱାଇଜ୍, ମାନେ କଠିନ ପରିଶ୍ରମ କର, ଅଦରୱାଇଜ୍ ମାନେ ନହେଲେ ତୁମେ ଫେଲ୍ ହେଇଯିବ। ଓକେ, ତାପରେ 16 ନମ୍ବରରେ ଦେଖିବା। 16 ନମ୍ବରରେ ରହିଛି, the court proved him guilty. The pattern of the sentence is. ଏଠି ଯେଉଁ ଆମର ଲାଇନ୍ଟା ଦିଆହେଇଛି, the court proved him guilty, ଏଇ ଯେଉଁ ଲାଇନ୍ଟା ଆମର କେଉଁ ପ୍ୟାଟର୍ନରେ ରହିଛି? ଏଇଟା ଆମର କେଉଁ ପ୍ୟାଟର୍ନରେ ରହିଛି? ସଠିକ୍ ଆନ୍ସର୍ ହେଲା ଅପସନ୍ ସି, SVOC ପ୍ୟାଟର୍ନରେ ରହିଛି। ତେବେ ଏଇ ଯେଉଁ ପ୍ୟାଟର୍ନ ଯେଉଁ ପିଲାମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କଲେ ମୁଁ ଗୋଟେ କ୍ଲାସ୍ରେ ଏଇଟା ବତେଇଦେବି, ଆମର SVO, SVOC, SVO, SVOA। Okay, ଆମେ ତ ଆଗକୁ ପଢ଼ିବା, କିନ୍ତୁ ବର୍ତ୍ତମାନ ବି ଯଦି ଚାହିଁବେ ମୁଁ ଦେଇଦେବି। ତାପରେ 17, the number of the students dash 50। ଆମର ଏଠି କ'ଣ ଆସିବ? The number of the students is 50 ହେବ ନା ଆର୍ 50 ହେବ, କ'ଣ ହେବ? ଏଇଟା ମୋତେ ଆପଣମାନେ କମେଣ୍ଟ କରିବେ। ଏଇଟା ବହୁତ ଯେହେତୁ ସହଜ ଅଛି, ତେଣୁ ଆମର the number of students is 50 ହେବ ନା ଆର୍ 50 ହେବ? ଏଇଟା ବହୁତ ସହଜ, କିନ୍ତୁ ବହୁତ କନଫ୍ୟୁଜନ୍ ବାଲା ସେଣ୍ଟେନ୍ସ ଏଇଟା। ତାପରେ 18 ନମ୍ବର, ଆଉ ଏଗୁଡ଼ାକ ଏଇ ଟାଇପ୍ର କୋଶ୍ଚିନ୍ ହିଁ ପରୀକ୍ଷାରେ ସବୁବେଳେ ପଡ଼େ, କାହିଁକି ନା ବହୁତ ସହଜ କିନ୍ତୁ କନଫ୍ୟୁଜ୍। ତାପରେ ଆମେ 18 ନମ୍ବର ଦେଖିବା। Each of the students dash given a prize. Each of the students were given a, each of the students, ଏଇଟା were ହେବନି, was ହେବ। କାହିଁକି was ହେବ ନା each ମାନେ କ'ଣ? ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ। ଯେହେତୁ ପ୍ରତ୍ୟେକ ହେଉଛି ଆମର ଗୋଟେ କ'ଣ ସିଙ୍ଗୁଲାର ୱାର୍ଡ଼, ତେଣୁ ଏଠି was ହେବ। ପିଲାମାନେ ଭାବନ୍ତି ଯେ ଷ୍ଟୁଡେଣ୍ଟସ୍ ଅଛି ନା ୱେର୍ ହେଇଯିବ ବୋଲି, ୱେର୍ ଲେଖିଦେଲେ ଭୁଲ ହେଇଯିବ। ଓକେ, ଆମେ କାହାକୁ ଦେଖିକି ଲେଖିବା? ଇଚ୍କୁ ଦେଖିକି ଲେଖିବା, ଆକୁ ଦେଖିକି ଲେଖିବା। ଇଚ୍ ହେଉଛି ସିଙ୍ଗଲ, ତେଣୁ ୱାଜ୍ ଲେଖିବା। ତାପରେ 19 ନମ୍ବର, 19 ନମ୍ବରରେ ରହିଛି, he is not satisfied with this. A single word for the underlined word will be. ଏଠି ଯେଉଁ not satisfied ବୋଲିକି ଲେଖା ହେଇଛି, ତା ପାଇଁ ଯଦି ଆମେ ଗୋଟିଏ ଶବ୍ଦ ଲେଖିବା, କ'ଣ ଲେଖିବା? ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଡିସ୍, ଏଇଟା ହେଇଯିବ କେଉଁଟା? ଅପସନ୍ ବି ହେଇଯିବ, ଡିସସାଟିସ୍ଫାଏଡ୍, ଏଇଟା ହେବ ଆମର ଅପସନ୍ ବି। ଅନସାଟିସ୍ଫାଏଡ୍କୁ, not ସାଟିସ୍ଫାଏଡ୍କୁ ଆମେ ଡିସସାଟିସ୍ଫାଏଡ୍ ବୋଲିକି ଲେଖିବା। ତାପରେ ଆମର ରହିଛି 20 ନମ୍ବରରେ, not a leaf remained dash the trees. Not a leaf remained on the trees, ମାନେ ଗଛରେ ଆଉ ଗୋଟେ ବି ଲିଫ୍ ମାନେ କ'ଣ? ପତ୍ର ନଥିଲା। ଓକେ, ଏତିକି ତ। ଏ 20ଟି ପ୍ରଶ୍ନକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଥିରେ ରହିଛି। ଆପଣମାନଙ୍କର ପରୀକ୍ଷାରେ ଏଥିରୁ ଆସିବାର ସମ୍ଭାବନା ବହୁତ ହିଁ ଅଛି। ତ ଆଗକୁ ଆମେ ଆହୁରି ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ଏଇଭଳିଆ ଭାବରେ ଦେଖିବା, ଇଂଲିଶର ମଧ୍ୟ ଆହୁରି ପ୍ରାକ୍ଟିସ୍ ସେଟ୍ ଦେଖିବା। ତେବେ ଆପଣ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଧନ୍ୟବାଦ।